Morning sir.
Good morning. କିରେ କୁନା, କଣ ଖବର?
କୁନା?
କଣ ହେଲା, କାନ୍ଦୁଛୁ କଣ ପାଇଁ?
ବୁଝିଲ ରାମ ଭାଇ, ତମେ ହିଁ ଏକମାତ୍ର ଗୋଟିଏ ଲୋକ ଯିଏକି ମତେ ନିଜ ନାଁ ଧରି ଡାକୁଛି। ନହେଲେ ଏମାନେ ସମସ୍ତେ ମତେ ପେଟୁ ପେଟୁ ବୋଲି ଡାକୁଛନ୍ତି। ଏମିତିକି ମୁଁ ମୋ ନିଜ ନାଁ ବି ଭୁଲିଗଲିଣି।
ତୋର ପେଟ ଅଛି ବୋଲି ତତେ ପେଟୁ ଡାକୁଛନ୍ତି, ନହେଲେ କିଏ କାହିଁ ପେଟୁ ଡାକିବ?
ବୁଝିଲ ରାମ ଭାଇ, ଏଇଟା ମୋ ପେଟ। ତମ ଘର ଏସି ନୁହଁ ଯେ ରିମୋଟ ଚିପି ଦେଲେ ଟେମ୍ପରେଚର କମିଯିବ।
ପେଟଟା ରିମୋଟରେ ନୁହେଁ, ଏଫର୍ଟରେ କମେ, ବୁଝିଲୁ? ଏଫର୍ଟ।
ଏଫର୍ଟ? ଆରେ ଏଫର୍ଟଟା କୋଉ ଦୋକାନରେ ମିଳିବ ରାମ ଭାଇ?
ଓ ଇଲେକ୍ଟ୍ରିସିଆନ କବଲ। ଆରେ ଏତେ ବୟସ ହେଇଗଲାଣି, ବାହା ହେଇ ପଡୁନ। କେତେ ଦିନ ଆଉ ଫଟୋ ଦେଖି ମନରେ ବଲ୍ବ ଜଳେଇବ?
ଆ ମୁଁ କାହିଁକି ଜଳଉଛି, କଣ ପାଇଁ ଜଳଉଛି, ତୁ କେମିତି ଜାଣିଲୁ?
ଆଁ, ଦେଖି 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 ମୁହଁ ଉପରକୁ କଲ। ତମ ଆଖିରେ ସବୁ ଦେଖାଯାଉଛି। ଆଉ ଏତେ ଏଜ୍ ହେଲାଣି, ଦାଢି ଫାଡି ଛାଡି ବାବାଜୀ ହେଇ ବୁଲୁଛ।
କିଛି ନାହିଁ, ସବୁ ଠିକ ଅଛି। ମୋର ଯୋଉ ସବୁ ସାଙ୍ଗ ବାହା ହେଇଛନ୍ତି, ତାଙ୍କର ଫ୍ୟୁଜ କଟିଗଲାଣି, ଆଉ ମୋର ଫଟୋ ଭଲ, ମୁଁ ଭଲ।
ଶୁଣ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତମ ପାଇଁ ନିଶ୍ଚୟ ଗୋଟେ ଭଲ ଝିଅ କୋଉଠି ନା କୋଉଠି ଥିବ। ଖାଲି କନେକ୍ସନ ଯୋଡ଼ିବା ବାକି ଅଛି। ଜଲ୍ଦି ହୁକ ପକାଅ ଆଉ କନେକ୍ସନ ଯୋଡ଼। ମୁଁ ଚାଲିଲି, ଆଉ ଏ ଫଟୋ ଦେଖିବା ବନ୍ଦ କର।
ହଁ, କନେକ୍ସନ ପରେ କେତେବେଳେ ଯୋଡ଼ିଆ, ଏବେ ଅଧା ଭିଡିଓଟା ଦେଖିଦବା।
People wanna step into the party and jive. People wanna step into the party and jive.
ଏଇ, ଏଟା କଚୁରୀ ନା ପାହାଡ଼? ଗୋଟେ ଥିଲା ମଣ୍ଡାଖିଆ ଅସୁର, ଆଉ ତୁ ହେଲୁ ଗୋଟେ କଚୁରୀ ଖିଆ ମଣିଷ। ଗୋଟେ କଚୁରୀରେ ପାଖାପାଖି 200 କ୍ୟାଲୋରି ଥାଏ। ଏମିତି ଯଦି ଗିଳିବୁ, ତାହେଲେ ସିକ୍ୟୁରିଟି କେମିତି ଜଏନ୍ କରିବୁ?
ମୁଁ ଜଏନ୍ କରିବି।
ଜଏନ୍ କରିବୁନି? ତୁ ପା କହୁଥିଲୁ ଘରେ ବଡ଼ ଭଉଣୀ ଅଛି, ତା ବାହାଘର ପାଇଁ ଟଙ୍କା ଦରକାର, ଆଉ କ୍ଲିନିଂରୁ ସିକ୍ୟୁରିଟିକୁ ଆସିଲେ ଅଧିକା ଦରମା ମିଳିବ। ପୁଣି କ'ଣ ହେଲା?
ମୁଁ ବୁଝିବାକୁ ଯାଇଥିଲି, ମତେ କହିଲେ ପେଟ ନ କମିବା ଯାଏଁ ତମେ ଚାକିରି ପାଇପାରିବନି। ଏତେ ବଡ଼ ପେଟ ମୁଁ କମେଇବି କେମିତି? ଆଉ ତାପରେ ବି ତମେ ଜାଣିଛ, ଅପାର ବାହାଘର ଠିକ୍ ହେଇସାରିଛି। ତା ପାଇଁ ଟଙ୍କା ମୁଁ ଏଇନା କୋଉଠି ଯୋଗାଡ଼ କରିବି? ଏଇ ଯୋଉ କଚୁରୀ ଜାଣିଛ, ପ୍ଲିଜ କାହାକୁ କହିବନି, ଇଏ ଗତକାଲିର। ଯାହା ବି ବଳିଯାଏ ରାମ ମଉସାଣି ଦେଇ ଦେଇ ଯାଆନ୍ତି। ଖାଇବା ଖର୍ଚ୍ଚ କିଛି ବଞ୍ଚିଯିବ ବୋଲି ଏ ବାସିଆ ମୁଁ ଖାଉଛି। ମୁଁ ଆଉ କ'ଣ କରିଥାନ୍ତି? 8,000ରୁ 6,000 ମୁଁ ଘରକୁ ପଠେଇ ଦେଉଛି। ଭାବିଥିଲି ସିକ୍ୟୁରିଟି ଜବ୍ଟା ହେଇଗଲେ 15,000 ପାଇଯିବି, ସେଥିରୁ 13,000 ଘରକୁ ପଠେଇଥାନ୍ତି। ଅପା ବାହାଘର ପାଇଁ ଯେଉଁ ଲକ୍ଷେ ଟଙ୍କା ସର୍ଟ ହେଉଥିଲା, ସେଇଟା କେଇ ମାସ ଭିତରେ ଆଡ଼ଜଷ୍ଟ ହେଇଯାଇଥାନ୍ତା। ନାଇଁ, ଯେତେ ଜଲ୍ଦି ସମ୍ଭବ ଅପାର ବାହାର କରିଦେବି, ନହେଲେ ଆମ ପାଇଁ ବିପଦ।
କି ବିପଦ?
ଆମ ଗାଁରେ ଗୋଟେ ଖଣି ମାଫିଆ ଅଛି, ତା ନାଁ ଦୁର୍ଯ୍ୟୋଧନ। ଗାଁରେ ତାର ଭାରି ରାଜୁତି। ଯଦି କୋଉ ଗେଷ୍ଟ ସହରରୁ ଆସିଲେ ମାନେ ଜାଣିବ ଆମ ଗାଁରେ ଭାଳେଣି ପଡ଼ିଲା। ଯାହା ଘରେ ସେ ଚିହ୍ନ ଦବ, ତା ଘରର ଝିଅ କି ବୋହୂ ସେ ଗେଷ୍ଟ ମାନଙ୍କ ପାଖରେ ସେବା କରିବାକୁ ବାଧ୍ୟ। ସେଇଥିପାଇଁ ତ ଅପାକୁ ଆମେ ଭାରି କଷ୍ଟରେ ଲୁଚେଇକି ରଖିଛୁ।
ସେମିତି କେମିତି? ସେଠି କିଛି ଆଇନ କାନୁନ ନାହିଁ ନା କ'ଣ?
ଆଇନ କାନୁନ ଅଛି, ହେଲେ ସବୁ ତାଙ୍କ ହାତରେ। ହଉ ଛାଡ଼ ସେ କଥା।
ତମ ଭାଇ କହିଲ, ଆମ ଗାଁକୁ ଯିବ କି ନାହିଁ?
ଯିବି, ହେଲେ ତୋ ପେଟ କମି ସାରିଲା ପରେ।
ଏଇ ତ ଇମୋସନାଲ ବ୍ଲାକମେଲ କଲ ଆଉ।
ଆଚ୍ଛା, ତୋ ସିକ୍ୟୁରିଟି ଟେଷ୍ଟ କେବେ?
15 ଦିନ ପରେ।
ରାମ ଭାଇ।
ହୁଁ।
ଆଜି ବି ତମକୁ ନିଦ ହେଲାନି ନା କଣ?
ନା।
ଟିକେ ରହିଥାଅ, ମୁଁ ତମ ପାଇଁ ନେଇକି ଯାଉଛି। ହେ ରଙ୍ଗ ବରସେ ଭିଗି ଚୁନର ବାଲେ ରଙ୍ଗ ବରସେ। ଭାଇ, ଧଇଲ ଧଇଲ, ଟିକେ ଧଇଲ। ଆଚ୍ଛା ଭାଇ, ରାତିରେ ମେଡିସିନ ଟିକେ ଖାଉନ।
ମେଡିସିନ? ମୁଁ କ'ଣ ପାଇଁ ମେଡିସିନ ଖାଇବି?
ହଁ। ରାତିରେ ନିଦ ଟିକେ ହବ।
ମୁଁ ଯଦି ମେଡିସିନ ଖାଇ ଶୋଇପଡ଼ିବି, ତାହେଲେ ତୋ ସାଙ୍ଗେ ଦେଖା ହବ କେମିତି?
ଆଚ୍ଛା, ମୋ ପାଇଁ ତମେ ତାହେଲେ ରାତିରେ ଶୋଇପାରୁନ ନାଇଁ? କାଇଁ, ମୁଁ କଣ ତମ ଲଭର ନା କଣ?
ହଁ, ବେଶୀ ଗପୁଛି, ପାଣି ଦେ।
ଆଚ୍ଛା ରାମ ଭାଇ, ତମେ ସେ ସ୍ପେଶାଲ କଫି ପାଉଡରଟା ଆଣିଛ ନା ନାହିଁ?
ହଁ, ଆଣିଛି।
ଆଚ୍ଛା କହିଲ, ତମକୁ ଏ ବନେଇବା ଶିଖେଇଲା କିଏ?
ଶିଖେଇଥିଲା ଜଣେ।
ହଉ ହଉ, ମୁଁ ଆସୁଛି। ରଙ୍ଗ ବରସେ ଭିଗି ଚୁନର ବାଲେ ରଙ୍ଗ ବରସେ।
ଆପଣଙ୍କୁ ବି ଭାଗବତ ଗୀତା ଭଲ ଲାଗେ? ଆପଣ କ'ଣ
ଆ ମୋ ମୁଣ୍ଡ, ଆ ମୋ ମୁଣ୍ଡ।
ହେଇ, ହଁ ହଁ, ଆ ଆଉ ହବନି?
ମୋ ମୁଣ୍ଡ ବୁଲେଇ ଯାଉଛି, ଆଉ ହବନି ଭାଇ।
ମୁଣ୍ଡ ବୁଲଉଛି? ଉଠ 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 ଉଠ, ଚାଲ।
ନା ନା ନା, ପାରିବିନି ଭାଇ, ମୋ ଦ୍ୱାରା ହବନି। 97, 98, 99, 100, 101, 2, 3, 4, 5। ରାମ ଭାଇ,
ହୁଁ, କେତେ ହେଲା?
105।
ହଉ ହେଲା, ଆଉ ଥରେ ଏକରୁ ଆରମ୍ଭ କର।
ଏଇଟା ରାମ ଭାଇ ଚିଟିଂ। ଆଉ ତମେ 100 କରିଥିଲ, ମୁଁ 105 ମାରିଲି, ଆଉ କେତେ ମାରିଲି?
ଆଚ୍ଛା, ତୋର 5ଟା ଯଦି 105 ହେଇଯାଉଛି, ତାହେଲେ ମୋର 5ଟା କାଇଁ ଏକ ହେଇପାରିବନି?
ରାମ ଭାଇ, ତମେ ଗଣୁଥିଲ?
ହୁଁ।
ମୁଁ ଭାବିଲି ତମେ ସିଆଡ଼େ କୁଆଡ଼େ ଅନେଇଥିବ ନା।
ହୁଁ, ଆରମ୍ଭ କର, ଆରମ୍ଭ କର। ଲଲିତ, ଲଲିତ, ଢୋଳୁଛୁ କ'ଣ?
ନାଇଁ ସାର୍।
ବି ଆଲର୍ଟ।
ଆଜ୍ଞା ସାର୍।
ନେକ୍ସଟ ଟାଇମ୍ ଯେମିତି ନ ହୁଏ।
ଆଜ୍ଞା sir.
Lalit.
Yes sir.
7 Number camera zoom in. 8 Number. Quick, inform all securities.
Yes sir.
Madam, madam, ମ୍ୟାଡ଼ାମ, ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ। ମ୍ୟାଡ଼ାମ, ପ୍ଲିଜ୍ don't mind, କିନ୍ତୁ ଆପଣଙ୍କ ବ୍ୟାଗରେ ଯେଉଁ ଜୋତାଟା ଅଛି ସେଟା ବାହାର କରନ୍ତୁ।
କଣ? ଆପଣ ମତେ ଚୋର କହୁଛନ୍ତି? ମତେ ଏ କଥା କହିବାକୁ ଆପଣଙ୍କର ସାହସ କେମିତି ହେଲା?
ମ୍ୟାଡ଼ାମ, ଝାମେଲା କରି କିଛି ଲାଭ ନାହିଁ। କ୍ୟାମେରାରେ ସବୁ ରେକର୍ଡ ଅଛି। ୟା ପରେ ଗୋଟେ ମହିଳା ସିକ୍ୟୁରିଟି ଆସିବ, ଆପଣଙ୍କୁ ଚେକ୍ କରିବ, ଆଉ ତାପରେ ଥାନା ପୁଲିସ। ତାଠୁ ବେଟର ଆପଣ ଜୋତା ଫେରି ଦିଅନ୍ତୁ, ମୁଁ କାହାକୁ କିଛି କହିବିନି।
ପ୍ଲିଜ ସାର୍, ପ୍ଲିଜ, ଦୟାକରି ସେମିତି କରନ୍ତୁନି ସାର୍। ମୋର ଗୋଟେ 8 ବର୍ଷର ପୁଅ ଅଛି। ସିଏ ଖୁବ୍ ଭଲ ଆଥଲେଟ୍ ସାର୍, ଖୁବ୍ ଭଲ ଦୌଡ଼େ ସେ। କିନ୍ତୁ ତା ପାଖରେ ଜୋତା ନାହିଁ ବୋଲି ତାକୁ ଦୌଡ଼ିବାକୁ ଚାନ୍ସ ଦଉନାହାନ୍ତି। ଆଉ ମୋ ପାଖରେ ଏଇ ଜୋତା କିଣିବା ପାଇଁ ଏତେ ଗୁଡ଼ିଏ ଟଙ୍କା ନାହିଁ ସାର୍, କେବଳ ସେଇଥିପାଇଁ।
ମ୍ୟାଡ଼ାମ।
Yes sir.
ତାଙ୍କୁ ନେଇ ମୋ ପଛରେ ଆସନ୍ତୁ।
Okay sir.
Sir, please sir, madam, please sir, please sir.
ଜୋତା ଦିଅ। ପ୍ରିୟା, ଏଟା ବିଲ୍ କର।
କିନ୍ତୁ ସାର୍, ସାର୍, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା।
କେତେ ହେଲା?
4700।
ସାର୍, ସାର୍, ଆପଣଙ୍କର ଏ ଉପକାର ମୁଁ ମୋ ଜୀବନରେ।
କିଛି କହିବା ଦରକାର ନାହିଁ। କାଲି ଆପଣଙ୍କ ପୁଅ ଯେତେବେଳେ ବହୁତ ବଡ଼ ଆଥଲିଟ୍ ହେଇଯିବ, ଆଟଲିଷ୍ଟ ମୁଁ କହି ତ ପାରିବି ତା ସକ୍ସେସ୍ ପଛରେ ମୋ ହାତ ଅଛି। ହେଇଗଲା, ଦିଅ, ନିଅନ୍ତୁ।
Thank you sir, thank you very much.
Ram ଭାଇ, ତମେ ସିକ୍ୟୁରିଟି ରହି ଏମିତି ଯଦି ଚୋରଙ୍କ ଉପରେ ପଇସା ଲୁଟେଇବ, ଶେଷରେ ତମକୁ ଚୋରି କରିବାକୁ ପଡିବ। ଆଉ ଏମିତି ଲୋକମାନେ ମିଛ କହି ତମ ସିମ୍ପ୍ଲିସିଟିର ଫାଇଦା ଉଠେଇ ତମର ସବୁ ସେଭିଙ୍ଗ ସରେଇ ଦେବେ।
ମୋର କିଏ ଅଛି ଯେ ମୁଁ ସେଭିଙ୍ଗସ୍ କରିବି? No problem.
ଦେଖ, ଯାହା ତମର ଇଚ୍ଛା।
ତତେ ପରା ସୋମବାରରୁ ରବିବାର ଯାଏ ଡାଏଟ୍ ପ୍ଲାନ୍ କରି ଦେଇଥିଲି, ଆଜି ସୋମବାର। ନେ ଖା।
ଏ ଏ, ଏ, ରାମ ଭାଇ, ଏ ରାମ ଭାଇ, ଏ ରାମ ଭାଇ, ଏ ରାମ ଭାଇ, ଦେଇ ଦେ। ଆରେ ଏଇଟାକୁ କଣ କରିବି?
ମୁଁ ଏଠି ବସିପାରେ?
କାହିଁକି? ପାଖରେ ବସିବ, ଫ୍ରେଣ୍ଡସିପ୍ କରିବ, ଯଦି ଏମିତି କିଛି ଭାବୁଛନ୍ତି, ମୁଁ କହିଦିଏ, ମୁଁ ଗୋଟେ କଲ୍ ଗର୍ଲ।
ସୋ ମୁଁ କାହାକୁ କାହା ପ୍ରଫେସନ୍ ନେଇକି ଜଜ୍ କରେନି। ଇନଫ୍ୟାକ୍ଟ ମୁଁ କାହାକୁ ଜଜ୍ ହିଁ କରେନି। ଯିଏ ଯେମିତି ଆସନ୍ତି ମୁଁ ସେମିତି ନିଏ। ତମ ଆଖିରେ ମୁଁ ଗୋଟେ ଦ୍ୱନ୍ଦ୍ୱ ଦେଖିପାରୁଛି। ତମେ ହବାକୁ ଚାହୁଁଛ ଆଉ କିଛି, ହେଲେ କରୁଛ ଆଉ କିଛି। ଆପଣ ନୁହେଁ, ତମେ।
ଆପଣ?
ତମେ ଲେଖିବାକୁ ଭଲ ପାଉନା?
ଆପଣ, ତମେ କେମିତି ଜାଣିଲ?
ଯିଏ ପଢ଼ିବାର ଅଭ୍ୟାସ ରଖିଛି ସିଏ ଲେଖାଲେଖି କରିବାକୁ ଭଲ ପାଏ, ଏଇଟା ମୁଁ ଶୁଣିଛି।
ତମେ ଠିକ୍ କହୁଛ। ମୁଁ ଜଣେ ରାଇଟର ହବାକୁ ଚାହୁଁଥିଲି, ଗପ ଲେଖୁଥିଲି। ଥରେ ଆମ ଗାଁକୁ ଗୋଟେ ପବ୍ଲିସର ଆସିଥିଲେ। ସେ ମୋ ଗପ ପଢ଼ି ବହୁତ ତାରିଫ କଲେ।
ଆଉ ମୁଁ ଭୁବନେଶ୍ୱର ଆସିଲେ ମୋ ବହି ଛାପିବେ ବୋଲି କହିଲେ। ଘରେ ଛାଡ଼ିଲେନି। ମୁଁ ଘରୁ ଲୁଚି ଭୁବନେଶ୍ୱର ପଳେଇ ଆସିଲି। ଆସିଲା ପରେ ଜାଣିଲି ସେ ଲୋକ ପବ୍ଲିଶର ନୁହଁ, ମିଛ କହୁଥିଲା। ଆଉ ମୋତେ ଏଠି ଆଣି ଭିକି ଦଲାଲ ପାଖରେ ବିକିଦେଲା। ଥରେ ଦଲାଲ ହାବୁଡ଼ରେ ପଡ଼ିଲା ପରେ ତମେ ଚାହଁ କି ନ ଚାହଁ, ସେ ଯାହା ଚାହୁଁଛି କରିବାକୁ ପଡ଼ିବ।
ତାହେଲେ ତମେ ତମ ଭିତରର ଦ୍ୱନ୍ଦ୍ୱକୁ ଦୂର କରୁନ କ'ଣ ପାଇଁ?
ସେଦିନ ଶୁକ୍ରବାର ଥିଲା। ଚାରମିନାରରେ ନାହିଁ ନଥିବା ଭିଡ଼ ଥିଲା। କ୍ୟାପ୍ଟେନ୍ ବରୁଣ ରାୟ ଅନ୍ୟ ସୋଲଜର୍ସମାନଙ୍କ ସହିତ ଚାରମିନାରରେ ଲୁଚି ରହିଥିବା ଗୋଟେ ଆତଙ୍କବାଦୀକୁ ଇଣ୍ଟରସେପ୍ଟ କରିବାକୁ ଆସିଥିଲେ। ସେହି ସମୟରେ ତାଙ୍କୁ ହଠାତ୍ ଗୋଟେ ଝିଅର ସୁନ୍ଦର ସ୍ୱର ଶୁଣାଗଲା। ବରୁଣର ନଜର ସେପଟକୁ ଗଲା। ସେ ଦେଖିଲେ ଗୋଟେ ସୁନ୍ଦର ଝିଅଟିଏ ପାରାକୁ ଦାନା ଖୁଆଉଥିବାର। ସେ ଝିଅଟିର ଆଖି ଦିଟା ଏତେ ସୁନ୍ଦର ଥିଲା ଯେ ବରୁଣ ମିଶନ ଭୁଲି ତାକୁ ଅନେଇ ରହିଲେ। ଆଉ ସେଇ ସମୟରେ ସେ ଝିଅକୁ କିଏ ଜଣେ ଡାକିଲା, ନୂର, ଚାଲ ଯିବା।
ମୋ ଧନ, ମୋ ସୁନା, ମୋ ଗେଲୁ, ଏଇ ପଟ ତତେ କେତେ ଖୋଜୁଥିଲ, ତୁ କୁଆଡ଼େ ଯାଇଥିଲୁ? ତତେ ଆଜି ଖାଇବି। ଏ ରାମ ଭାଇଟା ସଦାବେଳେ ମଝିରେ ଷଣ୍ଢ ପୁରଉଥିଲା, ହେଲେ ଆଜି ତୋ ମୋ ଭିତରେ ଆଉ କେହି ନାହାନ୍ତି। ଲା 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 ଲା। ହେ ଭଗବାନ, ଇଏ ରାମ ଭାଇ ନଜର ଲାଗିଗଲା, କଣ କରିବି ଏଇନା ମୁଁ? ଶଳା ଖାଇ ହେଲାନି।
ଏ କୁନା, ରହ।
ଆରେ ରାମ ଭାଇ, ନମସ୍ତେ ନମସ୍ତେ।
ଆରେ ବାह, ତୋର ତ ବଢିଆ ପେଟ ଫେଟ କମିଗଲାଣି। ପଚାରୁଥିଲୁ ନା ସେଦିନ ଏଫର୍ଟ କୋଉଠି ମିଳେ? ଏଫର୍ଟ ଏଇ ପଡ଼ିଆରେ ମିଳେ। ରେଗୁଲାର ଏକ୍ସରସାଇଜ, ଖାଇବା ଆଉ ଡେଡିକେସନ।
ଓହୋ, ବୁଝିଗଲି ବୁଝିଗଲି। ମୁଁ ବି ତମ ଭଳିଆ ଚେହେରା ବନେଇବି, ଆଉ ମୁଁ ବି ତମ ଭଳିଆ ହିରୋ ଭଳିଆ ଦେଖାଯିବି। By the way, please don't waste my time, because after 3 days I am preparing for security guard. Yes.
ଭାଇ।
ଏଇ ନେ ତୋ ବାକି ନେ, ମୋ କ୍ୟାବିନରେ ଛାଡ଼ି ଦେଇ ଆସିଥିଲୁ। ଏଇ କିରେ, କଣ ହେଇଛୁ ତୋର? କଣ ପୁରା କୁଆଡ଼େ ହଜି ହେଇଛୁ? ଆ ମତେ ବାହା ପାଇଁ ହୁକ ପକେଇବାକୁ କହୁଥିଲୁ, ନିଜେ ବୋଧେ କୋଉଠି ହୁକ ପକେଇ ଦେଇଛୁ। ସତଟି?
ନା କମଲଦା, ସେମିତି କିଛି ନୁହେଁ।
ଆରେ ହେଇ, ୟାର ବୋଧେ ଫ୍ୟୁଜଟା ପୁରା କଟି ଯାଇଛି ଆଉ।
ଭାଇ, ନିଅ।
ଦରକାର ନାହିଁ। ଏଠି ଯୋଉ ଝିଅଟା ଆସି ବସୁଥିଲା ଜାଣିଛୁ?
କିଏ, ରିଚା? ତାକୁ ସେ ଭିକି ଦଲାଲ ବହୁତ ଜୋରରେ ମାରିଛି। ଶୁଣିଛି 15 ଦିନ ହେଲାଣି ସେ ହସ୍ପିଟାଲରେ ଅଛି।
କୋଉ ହସ୍ପିଟାଲ ଜାଣିଛୁ?
ମେଡିସିନ ଖାଇଦେ। ଭରସା ରଖ ଆଉ ଭଗବାନଙ୍କୁ ଡାକ, ସବୁ କିଛି ଠିକ ହେଇଯିବ।
ସେ କେମିତି ଅଛି? ପ୍ରିୟା, ପ୍ରିୟା କେମିତି ଅଛି?
ତମେ କିଏ?
ତା ସାଙ୍ଗ, ଜଷ୍ଟ ଏ ଫ୍ରେଣ୍ଡ।
ପ୍ରଥମ ଦିନ ତ ସେ ଆଇସିୟୁରେ ଥିଲା, ଏବେ ସେ ଟିକେ ଭଲ ହେଇ ଆସିଲାଣି। ଆଉ 4-5 ଦିନରେ ତାକୁ ଡିସଚାର୍ଜ କରିଦେବେ। ବରଂ ଏଠି ସିଏ ଭଲରେ ଅଛି, ପୁଣି ତାକୁ ସେ ନର୍କକୁ ଯିବାକୁ ପଡ଼ିବ।
କେମିତି ହେଲା ଏସବୁ?
ଗୋଟେ ପାଗଳ କଷ୍ଟମର ଅଛି, ସେ ରିଚାକୁ କେଜାଣି କେମିତି ଟର୍ଚର କଲା ଯେ ସେ ନିଜ ଜୀବନ ବଞ୍ଚେଇବାକୁ ଯାଇକି ପାଖରେ ଥିବା ଫଳକଟା ଛୁରୀରେ ତାକୁ ଭୁସି ଦେଲା। ହେଲେ କଥା ବିକିକୁ ଜଣା ପଡ଼ିଗଲା। ଆଉ ସେ ରିଚାକୁ ଏକ୍ସାମ୍ପଲ କରିବାକୁ ଯାଇ କହିଲା, ଯୋଉ କଷ୍ଟମର ଯାହା ସହିତ ଯେମିତି ବ୍ୟବହାର କରିବ ତାକୁ ସହିବାକୁ ପଡ଼ିବ। ସେଥିପାଇଁ ସେ ରିଚାକୁ ସମସ୍ତଙ୍କ ଆଗରେ ବହୁତ ପିଟିଲା। ଆଉ ନେକ୍ସଟ ଟାଇମ୍ ଏମିତି କଲେ ସେ ରିଚାର ଜିଭ କାଟିଦବ ବୋଲି କହିଛି।
ସେ ଭିକି ଦଲାଲ କୋଉଠି ମିଳିବ?
Spark disco.
ଭାଇ, ସେ ଛୋଟା ପପୁ ଏଥର ମାତ୍ର 7ଟା ଝିଅ ଆଣିଛି।
ଏଟା ସେଇ ନା ଯିଏ କେତେବେଳେ ରିପୋର୍ଟର, ଆଉ କେତେବେଳେ ଫିଲ୍ମ ଡିରେକ୍ଟର, ଆଉ କେତେବେଳେ ପବ୍ଲିସର ସାଜି ଝିଅ ଯୋଗାଏ?
ଶୁଣୁଛି ସେ ଆ ଭିତରେ ସେ ନିଜେ ଗୋଟେ ନୂଆ କରି ବିଜନେସ୍ ଷ୍ଟାର୍ଟ କରିସାରିଲାଣି।
ପପୁକୁ କହିଦେ ବେଶୀ ଉଡ଼ିବନି, ନହେଲେ ଡେଣା କାଟି ଝୁଲେଇ ଦେବି। ଓ ପେଲନ ବାବୁ, ବାଟ ଭୁଲିଗଲ କି?
ଭାଇ, ହଟେଇ ଦେବି କି?
ଏ ନା ନା, ଆସିବାକୁ ଦେ।
9,83,770, ମୋ ପୁରା ଜୀବନର ସେଭିଂ।
ମତେ କାହିଁ ଦଉଛୁ?
ସେ ଝିଅଟାକୁ ଛାଡ଼ିଦେ।
କୋଉ ଝିଅ? କ'ଣ ପ୍ରେମ ହେଇଗଲା କି? ତୁ ସେ ଝିଅ ପାଇଁ ଯଦି 10 ଲକ୍ଷ ଟଙ୍କା ଦଉଛୁ, ତାହେଲେ ସେ ଝିଅ ଲିମୋଜିନ୍ ହେଇଥିବ।
10 ଲକ୍ଷ ନୁହେଁ, 9,83,770। ଆଉ ସେଇ ଝିଅ କଥା କହୁଛି ଯାହାକୁ କେହି ଜଣେ ମାରି ମାରି ଅଧମରା କରିଦେଇଛି।
ସେ ଅଧମରା ଝିଅର ନାଁ ତ କିଛି ଥିବ ନା?
ପ୍ରିୟା।
ତାକୁ ଛାଡ଼ିଦେ।
ପ୍ରିୟା କିଏ? ଓ ରିଚା, ତୋର ଏତେ ସାହସ, ବିକି ଦଲାଲକୁ ଟଙ୍କା ଦେଖାଉଛୁ ଆଉ ମୋ ପାଖକୁ ଆସି ମତେ ଟଙ୍କା ଦେଇ ମୋଠୁ ମାଲ କିଣିବାକୁ ଚେଷ୍ଟା କରୁଛୁ। ଶୁଣ, ସେ ଝିଅର ରାତିକୁ ରୋଜଗାର ହଉଛି 50,000, ଆଉ ସେ 20 ଦିନରେ ମତେ 10 ଲକ୍ଷ ଟଙ୍କା କମେଇକି ଦବ। ଏ ସେ ପଇସା ନେଇକି ଯା, 10 ବର୍ଷ ପରେ ଆସିବୁ, ସେତେବେଳକୁ ମାଲ ରଦ୍ଦି ଯାଇଥିବ। ତୋଠୁ ଟଙ୍କାଟେ ବି ନେବିନି, ମାଗଣାରେ ନେଇଯିବୁ, ଯା।
ତାହେଲେ ତୁ ଏ ଟଙ୍କା ନେବୁନି?
ଓ ପେଲମାନ, ତ ଗର୍ସକୁ ମାନିଗଲି, ସିଧା ମୋ ପାଖକୁ ପଳେଇ ଆସିଲୁ, ଆଉ ତୋର ଏଇ ଗର୍ସ ଯୋଗୁଁ ବଞ୍ଚିଗଲୁ, ନହେଲେ କେହି ଏଠୁ ଚାଲିକି ଫେରି ନାହାନ୍ତି, ସେଟା ବି ଟଙ୍କା ନେଇକି।
2 ମିନିଟ୍।
ଆବେ, ଏଇଟା ହଉଛି ମୋ ଏରିଆ, ତୋର ଏଠି ଟାଇମ୍ ଚାଲିବନି।
ନିଜ ଏରିଆରେ କୁକୁର ବି ବାଘ, କିନ୍ତୁ ମୁଁ ବାଘକୁ ବି ତା ଏରିଆରେ କୁକୁର କରି ମାରେ। ତୁ ଯୋଉ ଝିଅକୁ ମାରି ମାରି ଅଧମରା କରିଦେଇଥିଲୁ, ତା ନାଁ ହେଲା ସିଏ ତ ବଞ୍ଚିଯିବ, କିନ୍ତୁ ତୁ ଆଉ ବଞ୍ଚିବୁନି।
छोड़िए मुझे, प्लीज मुझे छोड़िए, प्लीज छोड़ दीजिए मुझे।
खत्म।
ଗୋଟେ ଡ୍ରପ୍ ରକ୍ତ ବାହାରିନି, ମଣିଷ ଚାଲିଗଲା।
Internal cranial haemorrhage. दिमाग में दरअसल एक ऐसी नस होती है जहां डायरेक्ट लगने से खून बाहर नहीं, अंदर ही बह जाता है, और उस इंटरनल ब्लीडिंग की वजह से मौत पक्की।
କିନ୍ତୁ ସାର୍, ତାକୁ ମାରିଲେ କାହିଁକି?
सुबह सुबह एक बुरी खबर लेके आया था। बुरी खबर से सख्त नफरत है, सप्लाई काट दिया।
ଆପଣଙ୍କ ଉପରେ ଗୋଟେ ବହି ଲେଖିବା କଥା।
अपनी जिंदगी तो पहले ही खुली किताब है। माँ जर्मन थी, बाप उड़िया। जर्मन खून की एक अलग ही बात होती है।
Precise, intelligent, minimalistic. बहुत साल पहले अपनी माँ को मैंने हथौड़े से कूट कूट कर मार डाला। किसी और के साथ देखा उसे। उसके बाद छोटे को लेके बंबई आ गया और वहां से दुबई। आज अपना राज उड़ीसा, तेलंगाना और आंध्रा में चलता है। गन्स, ड्रग्स, लड़कियां, वो सब तो है ही। अपनी खास बात है कि टेररिस्ट अटैक ऑर्गेनाइज करना और स्पॉन्सर करना। और आईएएस बाबू, दुबई अच्छे से घूम लिए?
ଆପଣ ଥାଉ ଥାଉ ଆଉ ଅସୁବିଧା କ'ଣ?
हमारे होते हुए तुम्हें कोई तकलीफ नहीं, तो फिर तुम्हारे होते हुए हमें कैसे तकलीफ हो गई? जो बुरी खबर आई है वो तुम्हारे उड़ीसा से आई है। अगर हमें किसी ने उड़ीसा में छेड़ा तो उसका जवाब भी हम ही देंगे। तुम खाली मदद करोगे, बाकी का काम हमारा भाई अफगानी करेगा। क्या रे अफगानी?
जी बड़े भाई।
आईएएस बाबू, ये है मेरा जिगर का टुकड़ा, मेरा भाई अफगानी। क्या सोच रहे हो, ये पठान नहीं है। अफगान वार में ये हमारे तरफ से मर्सिनरी बन के गया था। 1000 लोगों को मारा था इसने अकेले। तब से इसका नाम पड़ गया अफगानी। अफगानी, कल तुम्हें उड़ीसा जाना है और वहाँ जो हमारे छोकरों के साथ पंगे कर रहा है ना,
उसका सप्लाई कट कर दूंगा, यही ना?
Krishna madam.
Yes sir.
କୁନାକୁ ଦେଖିଛ? କୁନାର ଆଜି ସିକ୍ୟୁରିଟି ଟେଷ୍ଟ ଥିଲା।
ସାର୍, କୁନା ଟେଷ୍ଟକୁ ଆସିନି। Okay sir.
ଆସିନି? ତାହେଲେ ଗଲା କୁଆଡ଼େ?
ହଇରେ, ଆରେ ତୁ କୁନା କଥା ପଚାରୁଥିଲୁ ଟି? ସିଏ ବା କ'ଣ ଅର୍ଜେଣ୍ଟ ଗାଁ ଗଲା, ଆଉ ଗଲାବେଳେ କ'ଣ କହୁଥିଲା ପାଗଳ ଭଳିଆ, ଆମ ଘରେ ଚିହ୍ନ ଲାଗିଯାଇଛି, ଚିହ୍ନ ଲାଗିଯାଇଛି।
ଆମ ଗାଁରେ ଗୋଟେ ଖଣି ମାଫିଆ ଅଛି, ଯାହା ଘରେ ସେ ଚିହ୍ନ ଦବ ତା ଘରର ଝିଅ କି ବୋହୂ ସେ ଗେଷ୍ଟ ମାନଙ୍କ ପାଖରେ ସେବା କରିବାକୁ ବାଧ୍ୟ।
ଏମିତି ମୁଣ୍ଡ ବାଡ଼ିକି କାନ୍ଦିଲେ କିଛି ହବନି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ହଁ, କିଛି ତ ଗୋଟେ କରିବାକୁ ପଡ଼ିବ।
ଭାଇ, ତମେ ଏଠି?
କିରେ କୁନା, କମଲ ଦା ଯା କହିଲା କ'ଣ ସତ?
ହଁ ଭାଇ, ସେ ଖଣି ମାଫିଆ ଦି ଭାଇ ଅପା ଆଉ ଗାଁର ଦିଟା ଝିଅକୁ ଉଠେଇ ନେଇ ପଳେଇଛନ୍ତି। କିଛି ଗୋଟେ କରନ୍ତୁ ଭାଇ।
ମଦନା କହି ଭଲ ଖାସି ମଗେଇଛୁ ତ?
ତୁ ଜମା ବ୍ୟସ୍ତ ହନା ଭାଇ, ଏକଦମ ମୁସ୍କିଲ ଆରେଞ୍ଜମେଣ୍ଟ ସବୁ କରିଛି। ଖାସ ଖାସ ଖାସି ତ ମଗେଇଛି, ତା ସାଙ୍ଗରେ ଏଇ ଯୋଉ ମହୁଲି ମାର୍କା ଝିଅ ଗୁଡା ଆସିଛନ୍ତି ନା ଭାଇ, ଆଙ୍କୁ ଚାଖିଲା ପରେ ସେ ଅଫିସର୍ସ ଗୁଡା ଆମ ଦି ଭାଇ ନାଁରେ ଖାଲି ଖଣି ଉପରେ ଖଣି ଦେଖିଦେଇ ଚାଲିଯିବେ।
ସେ ଝିଅ ଗୁଡାଙ୍କୁ ବୁଝେଇ ଦେଇଛୁ ତ?
ବୁଝେଇ ତ ଦେଇଛି ଭାଇ, ଆଉ ଯଦି ନ ବୁଝିବେ ଆମ ବନ୍ଧୁକର ବୁଲେଟ ଗୁଡା ସେମାନଙ୍କୁ ବୁଝେଇ ଦବନି?
କି କେମିତି ଆସିଲୁ?
ମୁଁ କିଏ, କେମିତି ଆସିଲି ସେଟା ଜାଣିବା ଜରୁରୀ ନୁହେଁ। ମୁଁ ମୋ ଭଉଣୀମାନଙ୍କୁ ନେବାକୁ ଆସିଛି, ସେଇଟା ଜାଣିବା ଜରୁରୀ।
ତୁ ତାହେଲେ ତୋ ଭଉଣୀମାନଙ୍କୁ ନେବାକୁ ଆସିଛୁ ନାଇଁ? ଆରେ ଏଇ, ଏ ଏରିଆର ଗୋଟେ ଛୋଟ ପଥର ନେଇକି ଦେଖା, ତାପରେ ଜାଣିବୁ ଆମେ ତୋ ସାଙ୍ଗରେ କଣ ଖେଳ ଖେଳୁଛୁ।
ତମେମାନେ ତମ ଖେଳ ଖେଳି ସାରିଲଣି, ଏବେ ମୁଁ ଖେଳିବି ଆଉ ତମେ ଦେଖିବ।
ବିଚରା 14 ବର୍ଷର ଛୋଟ ଛୁଆଟା ମୋର ଥିଲା, ତାକୁ ଏଇ ରାକ୍ଷସ ମାନେ ନେଇକିରି ଯାହା କଲେ, ବିଚରା ମରିଗଲା। ଶେଷରେ ବର ଗଛରେ ଟାଙ୍ଗି ଦେଇ କହିଲେ କଣ ନା ଆତ୍ମହତ୍ୟା କରିଛି। ପୋଲିସ ବି ତାକୁ ଆତ୍ମହତ୍ୟା କହି କେସ୍ ତାକୁ ବନ୍ଦ କରିଦେଲା। ଆଜି ଦେଖିବି କୋଉ ପୋଲିସ ତମକୁ ରକ୍ଷା କରିବ। ମାର ରାମ।
ମାର ଭାଇ ମାର। ଏଇ ମାନେ ମୋ ସ୍ୱାମୀକୁ ବିଚ୍ ରାସ୍ତାରେ ମାରି ମତେ ବିଧବା କରିଛନ୍ତି। ମାର, ମାର ଭାଇ ତାକୁ, ମାର। ମାର ଭାଇ।
ଆମକୁ କ୍ଷମା କରିଦିଅ, ଆମ ଦୁହେଁଙ୍କର ବହୁତ ବଡ଼ ଭୁଲ ହେଇଯାଇଛି। ଆଜିଠୁ ଆମେ ଦୁଇ ଭାଇ ଏ ଗାଁକୁ ଆସିବୁନୁ, ଏ ଗାଁକୁ କେବେ ବି ଆସିବୁନୁ।
କୌଣସି ଝିଅଙ୍କୁ ନଜର ଉଠେଇ ଦେଖିବୁନି। ସମସ୍ତେ ଆଜିଠୁ ଆମର ମା ଭଉଣୀ। ଆମକୁ କ୍ଷମା କରିଦିଅ।
ତମେ ସମସ୍ତେ ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ। ରାମ, କ୍ଷମା କରିଦିଅ ଆମକୁ।
ଏଇ, ଯିବା ପୂର୍ବରୁ ଦି ଭାଇ କାନ ଖୋଲିକି ଶୁଣ, କାଇଦାରେ ରହିବ, ଫାଇଦାରେ ରହିବ।
ଭାଇ, ହାତରେ ଏତେ ରକ୍ତ!
ଆରେ କଣ କରୁଛୁ? ଏଇଟା ଛୋଟିଆ ଖଣ୍ଡିଆଟେ, କିଛି ହେଇନି।
ଏଇଟା ଖଣ୍ଡିଆ ପାଇଁ ନହେଲେ ନାହିଁ, ଗୋଟେ ଭାଇ ପାଇଁ ତା ଭଉଣୀ ତରଫରୁ ରାକ୍ଷୀ ବୋଲି ଭାବିନିଅ। କାହିଁକି ନା ତମେ ଯେମିତି ଆମ ଜୀବନ ବଞ୍ଚେଇଛ, କେବଳ ଗୋଟେ ଭାଇ ହିଁ ଏମିତି କରିପାରେ। ମୁଁ ଆଜିଠୁ ତମ ଭଉଣୀ ହେଇପାରିବି ଭାଇ?
ଖାଲି ତୋର ନୁହେଁ, ଆଜିଠୁ ତମେ ଆମ ସମସ୍ତଙ୍କ ଭାଇ।
ସେ ଆଜିଠୁ ମୋ ପୁଅ, ଆଉ ସେ ଏ ଗାଁର ବି ପୁଅ ନା କଣ କହୁଛ ସମସ୍ତେ?
ତୁ ଆମ ପାଇଁ ସ୍ୱୟଂ ଭଗବାନ ପ୍ରଭୁ ଶ୍ରୀରାମ।
ରାମ ଭାଇ, ରାମ ଭାଇ, ରାମ ଭାଇ, ଏଇ ଖୁସିରେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ। ଦେଖି ଦେଖି ଦେଖି।
ଏ ରଜ ଦାଇ, ଖାଲି କଣ ଫ୍ୟାମିଲି ଫଟୋ? ଏତେ ଦିନ ପରେ ଖୁସି ଖବରଟା ହେଇଛି, ଶୁଖିଲା ଶୁଖିଲା ଆଉ କଣ ଟିକେ ଓଦା ହବା ନା?
ଏଇ କୁନା, ତୁ ଏକଦମ ଠିକ କହିଛୁ। କାଲି ଗୋଟେ ଏଇ ଖୁସିରେ ଗାଁରେ ଭୋଜି ଭାତ ହବ, ନାଚ ଗୀତ ହବ, ହବ।
लुका, मर्डर लोकेशन को लेके चल।
Yes boss.
German ଗ୍ୟାଙ୍ଗର 5 ଜଣଙ୍କୁ ନିର୍ମମ ହତ୍ୟା। ଆଉ ଏହି ହତ୍ୟା ଗ୍ୟାଙ୍ଗ ୱାରର ରୂପ ନେବାର ଅନେକ ସମ୍ଭାବନା ଅଛି। କିଏ ମାରିଲା ସେ 5 ଜଣଙ୍କୁ? କୋଉ ଅପୋଜିସନ ଗ୍ୟାଙ୍ଗର କାମ ଇଏ? ଶୁଣାଯାଉଛି 2ରୁ 3 ଜଣ ଲୋକ ଥିଲେ ଆଉ ସେମାନେ ଆଧୁନିକ ହତିଆର ନେଇ ଆସିଥିଲେ। କୋରାପୁଟରେ ଶୀତର
ये एक ही आदमी का काम है, वो भी बिना हथियार से।
ଜନସାଧାରଣଙ୍କ
अले वो आदमी कौन है?
କିଏ କଣ କିଛି ଖବର ନାହିଁ। କାହାର ଯିବା ଆସିବା କେହି ଦେଖି ନାହାନ୍ତି। ଆଉ ସେ ସିସିଟିଭିର ହାର୍ଡ ଡିସ୍କ ବି ନେଇଯାଇଛନ୍ତି।
ମତେ ସ୍ପାର୍କ୍ସ ବାହାରେ जितना भी एस्टेब्लिशमेंट अच्छी सबका सीसीटीवी फुटेज दरकार। किसी ना किसी सीसीटीवी में तो कैप्चर हुआ होगा।
Okay boss.
ପୁଅ, ତୁ ସହରକୁ ଗଲା ପରେ ଏଇ ବୁଢ଼ା ବାପା ମା ଆଉ ଏ ଗାଁକୁ ଭୁଲିଯିବୁନି ତ?
ମୁଁ ନିଜକୁ ଭୁଲି ଯାଇପାରେ, କିନ୍ତୁ ଏଇ ଗାଁ ଲୋକଙ୍କୁ କେବେ ବି ଭୁଲିବିନି। ସାରା ଜୀବନରେ ଯେତିକି ଭଲ ପାଇବା ପାଇନଥିଲି, ଏଇ 2-4 ଦିନରେ ତାଠୁ ଢେର ଅଧିକା ଭଲ ପାଇବା ପାଇଛି। ଆଜିଠୁ ଏଇଟା ମୋ ଗାଁ ନୁହେଁ, ଏଇଟା ମୋ ପରିବାର। ଆଉ ନିଜ ପରିବାରକୁ କିଏ କ'ଣ କେବେ ଭୁଲେ? ଖାଲି ସେତିକି ନୁହେଁ ମଉସା, ମୁଁ ସିକ୍ୟୁରିଟିରେ କହିକି ରଖିଛି, କୁନା ଗଲେ ତାର ଆଉ ଥରେ ଟେଷ୍ଟ ହବ। ଆଉ ମୋର ବିଶ୍ୱାସ ସେ ଏଥରକ ନିଶ୍ଚୟ ସିକ୍ୟୁରିଟିରେ ଚାକିରିଟିଏ ପାଇଯିବ।
ଭାଇ, ସହରକୁ ଯାଇ ଏ ଭଉଣୀକୁ ଭୁଲିଯିବନି। କେତେବେଳେ ଟିକେ ମନେ ପକେଇ ମୋ ସହିତ ଫୋନ କରି କଥା ହେଇଯିବ।
ତତେ ତ ଭୁଲିବିନି, ଆଉ ଗୋଟେ କଥା ବି ନିଶ୍ଚୟ ମନେ ରଖିବି, ସେଇଟା ହେଲା ତୋ ବାହାଘର କଥା। ଦେଖିବୁ, ତୋ ପାଇଁ ଗୋଟେ ରାଜକୁମାର ପରି ବର ନେଇ ଆସିବି। ମଉସା, ଆଜିଠୁ ତା ବାହାଘର ଦାୟିତ୍ୱ ମୋର। ଚାଲ କୁନା, ଯିବା।
ଆଜ୍ଞା। Bye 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 bye.
Bye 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 bye.
सामने वाले कैफे के सीसीटीवी के फुटेज के हिसाब से वो आदमी 9:20 पे लास्ट एंटर किया है और मर्डर का टाइम है 10 से 10:30।
ये वही आदमी है। ଆପଣ ଯୋଉ ମିଲି ସହିତ ଦେଖା କରିବାକୁ ଚାହୁଁଥିଲେ, ସେ ଆସିଛି।
ତମେ ତ ଜାଣିଥିବ କି ବିକିକି କିଏ ଜଣେ ମର୍ଡର କରିଛି। ଦିନେ 2 ଦିନ ଆଗରୁ वो तुमको कुछ କହୁଥିଲା କି किसी से झगड़ा एंड ऑल?
ସେ ତା ବେପାର ବିଷୟରେ ଆମକୁ କିଛି କହେନି।
ତମେ ପ୍ରିୟାକୁ ମିଟ୍ କରିବା ପାଇଁ ହସ୍ପିଟାଲ ଯାଇଥିଲ? ତୁମର ଅଲାବା ଆଉ କିଏ ଆସିଥିଲା?
ଆଉ ଜଣେ ଆସିଥିଲେ।
କौन, କଷ୍ଟମର?
ନା, ଭଲ ଲୋକ।
ଓ, ଭଲ ଲୋକ। ସେ ଭଲ ଲୋକଟା यही है ना? कौन है या ना कौन?
ମୁଁ ଜାଣିନି।
नाम क्या है इसका? काम क्या करता है?
ମୁଁ ଜାଣିନି।
सच में नहीं पता? ओके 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 ओके, थोड़ा पानी पियोगे? पानी पियोगे? ठीक है ठीक है, रिलैक्स रिलैक्स, मैं तुम्हारे लिए पानी लेके आता हूँ। रिलैक्स रिलैक्स करो, रिलैक्स रिलैक्स रिलैक्स, मैं पानी लेके आता हूँ। ओके, लेके आता हूँ मैं। लो, have some water. लो पानी पियो, पी लो पी लो, थोड़ा पी लो, थोड़ा पी लो। हाँ, relax relax relax. Shift Priya from the hospital. इतना खूबसूरत लड़की हो, फिर मुझे झूठ क्यों बोला? लोका, ये झियोड़ा लास्ट सेंड एसएमएस जिसको गया है उसका डिटेल बाहर कर।
Okay boss.
हम्म
चलो रे।
उधर उधर।
Shit, ସେପଟେ ଦେଖ।
मुझे पता है तू यहीं कहीं ଲୁଚିକି ଅଛୁ, ହେଲେ ବେଶୀ ସମୟ ନୁହେଁ। ତୁଝେ ଦେଖିବା ପାଇଁ ଆଖି ମୋର ୱେଟ୍ କରିଥିଲା। ହେଲେ ତୁମ ତ ପୁରା ଜେଣ୍ଟଲମ୍ୟାନ।
ମୋ ମୁହଁଟା ଜେଣ୍ଟଲମ୍ୟାନ, ଆକ୍ସନ ନୁହେଁ।
ହେ ରାମ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ହଁ, ଚାଲ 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 ଚାଲ।
ସାର୍, ଭାଇ କୋମାରେ ଅଛନ୍ତି, ପୁରା ସିରିୟସ୍ କଣ୍ଡିସନରେ।
ରାମ, ଏବେ ତୋର ସପ୍ଲାଇ କଟ୍ ହୋଗା।
ମୁଁ କେବେ କେବେ ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ। ଏହା ମୋ ଷ୍ଟ୍ରୋକ୍ର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସ୍ଫୁସ୍ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି? ପରଥର ଯେବେ ଆପଣ ସିଗାରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800112356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ କଲ୍ ଦିଅନ୍ତୁ 01122901701 ଉପରେ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁକିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାକୁ ତ ସବୁ କିଛି ବଦଳେଇ ଦେଲା। ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମ୍ବାକୁ ମୋ ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ତମାଖୁ, ଜାର୍ଦା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
ଆଉ ଗୋଟେ ଚା ଦିଅ। ରାମ, ଭୁବନେଶ୍ୱର ବାହାରକୁ ତ ଚାଲି ଆସିଲେ, ଏବେ ଆମେ ଯିବା କୁଆଡ଼େ? ପାଖାପାଖି କୋଉଠି ରହିଲେ ପୋଲିସ କି ତାଙ୍କ ଗୁଣ୍ଡା ଆମକୁ ଖୋଜିକି ପାଇଯିବେ।
ରାମ ଭାଇ, ବର୍ତ୍ତମାନ ଯେଉଁ ରୁଟ୍ରେ ଆମେ ଅଛେ ସେଟା କେନ୍ଦୁଝର ରୁଟ୍, ମାନେ ଆମ ଗାଁ ରୁଟ୍। ତା ଛଡ଼ା ଆମ ଗାଁଠୁ ଭୁବନେଶ୍ୱର ବହୁତ ଦୂର। ଚାଲ ଆମ ଗାଁକୁ ପଳେଇବା।
ତାକୁ ଗାଁକୁ ନବୁ, କ'ଣ କହିବୁ? ତା ପରିଚୟ କ'ଣ ଦେବୁ? ଆଉ ତାପରେ ତା ଅତୀତ ବିଷୟରେ ଯଦି ଜାଣିଯାଆନ୍ତି?
ହଁ କୁନା, ରାମ ଠିକ କହୁଛି।
ଓହୋ ରାମ ଭାଇ, ଆଉ ତମେ କାଇଁ ଟେନସନ୍ ନେଉଛ କହିଲ? ଗାଁ ମୋର, ଗାଁ ଲୋକ ମୋର, ଆଉ ତାଙ୍କୁ ପଟାପଟି କରି ମୁଁ ସେଟିଂ କରିଦେବିନି? ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ହଁ, ଇଏ ବି ଠିକ କହୁଛି।
ହଁ,
ତାହେଲେ ଆଉ ଡେରି କାହିଁକି, ଚାଲ ଗାଁକୁ ବାହାରିବା।
ଏଇ ତ ସଦା କାକା। ସଦା କାକା, କାକା ପ୍ରଣାମ।
ମଉସା
ରକ୍ତ ପ୍ରଣାମ ତୋ ପାଖରେ।
ଏଇ କୁନା, କ'ଣ ହେଇଛି କାକାର?
ନାଇଁ ମୋ ଭାଇ, ସକାଳୁ ସକାଳୁ ଟିକେ ଜୋର ଲାଗିଛି ତ, ସେଇଥିପାଇଁ କାକା ବାଉଳି ଖାଉଛି।
ଓ ଆରେ ହେଇ ପରା ସୁଧା ଦିଦି, ସୁଧା ଦିଦି।
ଦିଦି।
ଏଇ କ'ଣ ହେଲା କିରେ? ଏଇ ଶୁଭ, ଶୁଣ।
ଶୁଭ, ଶୁଭ, ଶୁଣ
ଏ ଶୁଭ, ଟିକେ ଶୁଣ। ଶୁଭ, ଆରେ ଆରେ ଶୁଭ।
ଟିକେ ଶୁଣ।
ବାବା, ଭିତରକୁ ଚାଲ, ଚାଲ।
କଣ କିରେ ମା?
ଆରେ କୁଆଡ଼େ ଭିତରକୁ ଚାଲ? ମଉସା, ମତେ ଟିକେ କହିବ କ'ଣ ହେଇଛି? ଆମ ସହିତ କାହିଁ ସମସ୍ତେ ଏମିତି ବ୍ୟବହାର କରୁଛନ୍ତି?
ତୁ ଏଠି କାହାକୁ ନେଇକି ଆସିଛୁ? ଆମେ କଣ ଜାଣିନୁ ସେ କିଏ?
ପାଣି ପାଣି
ପାଣି ଫାଣି କିଛି ମିଳିପାରିବନି। ଆଚ୍ଛା ଭାଇ, ତମେ କଣ ଭାବିଛ ଆମକୁ ଲୁଚେଇଲେ ଆମେ ଜାଣିପାରିବୁନି ସେ ଝିଅ କିଏ?
ତୋର ସାହସ ହେଲା କେମିତି ଏ କାମ କରିବା ପାଇଁ?
ପାଣି।
କଣ କଥାଟା ଶୁଭୁନି କି? କାଲ ହେଇଯାଇଛ? ହଁ।
ଶୁଭ, ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ଏଇ ଝିଅଟା ହେଲା।
ଆମେ ଜାଣିଛୁ ତୁ ଏ ଝିଅକୁ ବାହା ହେଇଛୁ।
ଭାଇ, ତମେ ବାହା ହେଇଗଲ, ଅଥଚ ଆମକୁ କାହାକୁ କିଛି କହିଲନି।
ଆରେ।
ଇଏ ସବୁ ଟିକେ ଜଲ୍ଦି ଜଲ୍ଦି ହେଇଗଲା ତ, ଜଣେଇବାକୁ ସମୟ ପାଇଲୁନି।
ଏଇ, ଇଏ କି କଥା? ବାହାଘର କଣ?
ମୁଁ କଣ କହିବି, ମୁଁ କଣ କହିବି ଭାଇ? ଭାଇ, କାଲି ରାତିରେ ଫୋନ କରିଦେଲି ତମ ବାହାଘର ହେଇଯାଇଛି ବୋଲି। କଥାଟା ଏମିତି ରିଆକ୍ସନ କରିବ ବୋଲି ମୁଁ ଜାଣିନଥିଲି ଭାଇ।
ଆମ ପୁଅ ବାହା ହବ ମାନେ ଆମ ଆଖି ଆଗରେ ବାହା ହବ, ନହେଲେ ଏ ବାହାଘରକୁ ଆମେ ମାନିବୁ ନାହିଁ।
ମାନିବୁ ନାହିଁ। କିଛି ଅସୁବିଧା ନାହିଁ ବାପା, ତମେ ରାଗୁଛ କଣ ପାଇଁ? ଆମେ ପୁଣି ଆଉଥରେ ବାହାର କରେଇଦବା।
ଠିକ କହିଛୁ। ଆରେ ଶୁଭମା, ଠିଆଟା ହେଇକି ରହିଛ କଣ? ଆରେ ବାହାଘର ପାଇଁ ସବୁ ବନ୍ଦୋବସ୍ତ କର। ମୋ ପୁଅ ବାହା ହବ ମାନେ ଆମ ଆଖି ଆଗରେ ବାହା ହବ। ଯାଅ ଯାଅ, ଚାଲ, ସବୁ ବନ୍ଦୋବସ୍ତ କର, ଯାଅ, ଚାଲ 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 ଚାଲ।
ଏଇ, କଣ ଫାର୍ସ ଚାଲିଛି ଏଇଟା?
ଭାଇଲୋ, କାଲି ରାତିରେ ମୋ ମୁଣ୍ଡରେ କିଛି ବି ପଶିଲାନି। ମୁଁ କହିଦେଲି ମୁଁ ଭାଉଜକୁ ନେଇକି ଆସୁଛି ବୋଲି। ତାପରେ ବି ବାହାଘର ଆକ୍ଟିଂ ଗୋଟେ କରିଦବ।
ବାହାଘରଟାକୁ ସିନେମା ଭାବୁଛୁ ଏବେ?
ତ ମାର ମାର ଭାଇ ମାର। ଓ ଭାଇ, ତମେ ବୁଝୁନ କାହିଁକି? ଯାହା ହବା କଥା ହେଇସାରିଛି। ଯଦି ତମେ ସତ କଥା କହିଦେବ, ବିଚରା ମନ କଷ୍ଟ ହବନି? ଏଇ ଦେଖିଲ, ଦେଖ ସମସ୍ତଙ୍କ ମୁହଁରେ କେତେ ସୁନ୍ଦର ହସ ଅଛି। ଆଉ ଭାଇଟା ପରା ରାଜି ଭାଇ ମାନିଯା।
ଓମ୍ ନାଶୋଶିଶାନଂ ବୃଷବାନଂ ଭୀମଂ ଘନାଘନାକ୍ଷକ୍ଷବଣାସଶ୍ରେଣଂ ସଂକ୍ରନ୍ଦନେନ ନିମିଷେଣ ବିଷ୍ଣୁ ଦସ୍ତୁବନେନ ପୁଷ୍ପାନଂ।
ଆରେ ହୁଳଳି ପକାଅ।
ତମେ ଖୁବ ସୁନ୍ଦର ହୁଳହୁଳି ପକଉଛ ତ।
ତମର କଣ ଗଲା ସେଠୁ?
ମତେ ବି ପକେଇ ଆସେ।
ତ ପକଉନ, ପକାଅ। ଆଲୋ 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 ଆଲୋ, ଇଏ କଣ ବା? ତମେ ଗଛ ତଳେ କଣ ପେଟେଇଛ? ହଁ, ଗାଁ ଲୋକ ଦେଖିଲେ ଆମକୁ କଣ କହିବେ? ସହରରୁ ଆମ ପାଖକୁ କୁଣିଆ ଆଇଛନ୍ତି ଆଉ ଆମେ ତାଙ୍କୁ ଗଛ ମୂଳେ ଶୋଇଛୁ। ଶୁଣ, ଭିତରେ ବିଛଣା ପରା ହେଇଛି, ଶୋଇବ ଯାଅ, ଯାଅ ଶୋଇବ ଯାଅ।
ଦେଖ, ମୁଁ ଏଠି ଠିକ ଅଛି। ମୁଁ ଏଠି ବସିକି ଜହ୍ନ ଦେଖୁଛି।
ଜହ୍ନ? ଜହ୍ନ କାଇଁ ବା? ଆକାଶରେ କଳା ବାଦଲ ଘେରିକି ରହିଛି। ତମର ସେଇଟା ଆଖି ନା ଦୂରବୀକ୍ଷଣ ଯନ୍ତ୍ର?
ଜହ୍ନ ଆଉଛି, ଜହ୍ନ ଯାଉଛି। ଜହ୍ନ ଆଜି ବହୁତ ସୁନ୍ଦର ଦିଶୁଛି।
ପୁଣି ଜହ୍ନ? ଦୟାକରି ମତେ ଦେଖେଇବ କି ଜହ୍ନ? ମତେ ଦେଖାଅ।
ତମେ ପା ଜହ୍ନ। ତମେ କୋଉ ଜହ୍ନଠୁ କମ କି? ଜହ୍ନ ହସିଛି ମାନେ ଫସିଛି।
କଣ ହେଲା? ବାହାରେ ସମସ୍ତେ ଏତେ ଖୁସି ଥିଲାବେଳେ ତମେ ଏଠି କାନ୍ଦୁଛ?
ଦୁଃଖର ଲୁହ ବିଷୟରେ ଶୁଣିଥିବ, ଖୁସିର ଲୁହ ବିଷୟରେ ବି ଶୁଣିଥିବ, କିନ୍ତୁ ମୋର ଏଇଟା ଭୟର ଲୁହ।
ମାନେ?
କଣ ପାଇଁ ଭଗବାନ ମୋ ସହିତ ଏମିତି କଲେ? ଜୀବନରେ କେବେ ପାଇନଥିବା ଖୁସି ଦେଲେ, ଆଉ ଏ ମିଛ ବାହାଘରର ଅଳ୍ପ ସମୟରେ ଖୁସି ଭିତରେ ଥିବା ଦୁଃଖକୁ ମୁଁ ସହିପାରିବି, କାରଣ ମୁଁ ଦୁଃଖ ସହିତ ସାଲିସ କରିସାରିଛି। କିନ୍ତୁ କାଲି ଯେତେବେଳେ ମଉସା, ମାଉସୀ, ଶୁଭ ଆଉ ଏ ଗାଁର ସବୁ ଲୋକମାନେ ଜାଣିଯିବେ ଯେ ତାଙ୍କର ଏ ବାହାଘର, ଏ ବୋହୂ, ଏ ସମ୍ପର୍କ ସବୁ ମିଛ, ସେମାନେ ତ ପୁରା ଭାଙ୍ଗି ପଡ଼ିବେ। କେତେ ଆନନ୍ଦରେ ପୁରା ଗାଁଟା ଏତେ ବଡ଼ ସମ୍ପର୍କ ଯୋଡ଼ିଛନ୍ତି, ଆଉ ଯେତେବେଳେ ଜାଣିବେ ଯେ ମୁଁ ତାଙ୍କ ବୋହୂ ନୁହଁ, ତମ ସ୍ତ୍ରୀ ନୁହଁ, ଆଉ ମୋ ଅତୀତ ବହୁତ ଘୃଣ୍ୟ। ତାଙ୍କ ମନରେ ବହୁତ କଷ୍ଟ ହବ, ସେମାନେ ମୋତେ ଘୃଣା କରିବେ, ଆଉ ସେଇଟା ମୁଁ ସହିପାରିବିନି। ଏ ମିଛ ଜୀବନ ମୁଁ ଜିଇ ପାରିବିନି।
ମୁଁ ସେମିତି କେବେ ବି ହବାକୁ ଦେବିନି। ମୁଁ ସେଇଦିନ ସେଇଠି ମୋ ବ୍ୟାଚ୍ ଆଉ ମୋ ଅନ୍ୟ ଅନ୍ୟ ଆଇଡେଣ୍ଟିଟି ନିଆଁରେ ଜଳେଇ ଦେଇ ଆସିଲି, ଯେମିତି ଲାଗିବ ବ୍ଲାଷ୍ଟରେ ରେଡି ସହିତ ନୂର ଆଉ ମୁଁ ବି ଜଳି ଯାଇଛୁ। ଆଉ ସେଇଆ ହିଁ ହେଲା। କ୍ୟାପ୍ଟେନ୍ କରଣ ମରିଗଲା ଆଉ ରାମର ଜନ୍ମ ହେଲା।
ସବ ଠିକ ଯେ, ହେଲେ ଏକା ଭଳିଆ ଦେଖିବାକୁ, ଏକା ଗପ ଲେଖୁଛି, ଏଟା କି কোনো ମ୍ୟାଜିକ୍?
Maybe a divine coincidence.
ମତେ ତ ଲାଗୁଛି ଭଗବାନ ବୋଧେ ଏଇଆ ଚାହୁଁଛି, ନହେଲେ ଜର୍ମାନ ତୋ ଲାଇଫକୁ ଆଉଥରେ କାହିଁକି ଆସିଥାନ୍ତା? ପ୍ରଥମେ ନୂର ପାଇଁ, ତାରପରେ ପ୍ରିୟା ପାଇଁ। লাগছে এই জার্মানର ଟେରର ତୋର ଏଇ ରାମ ଅବତାରେ ଶେଷ।
लोकनाथ।
जी।
मुझे अपने भाई के पास लेके चलो।
Okay sir.
सो रहा है। मैं जानता हूँ इसे कैसे उठाना है। ये जब छोटा थीला, चुपके से इसके पाँव के पास जाके बैठकर मैं धीरे धीरे इसके पाँव दबाया करता था और ये उठ जाता था। बेटा देख कौन आया है, देख तेरा भाई जर्मन आया है। उठ। अफगानी।
ଭାଇ ଶୋଇନାହାନ୍ତି, ସେ ତ କୋମାରେ ଅଛନ୍ତି।
वो उठेगा, जरूर उठेगा। जब बाजू वाले बिस्तर में उस कमीने राम को लाके डाल देंगे ना कोमा में, तब उठेगा। माइंस का क्या हुआ?
ମାଇନ୍ସ ସବୁ କିଣା ହେଇସାରିଛି ସାର୍।
गुड। एमटीबी माइंस में मुझे कोई इंटरेस्ट नहीं। मेरा वसूल है कि मैं दुश्मन को उसके घर के अंदर घुस के मारूं। वो गांव और वो खदान दोनों राम का घर है।
କିନ୍ତୁ ସେ ତ ଏବେ ସେଠି ନାହିଁ ସାର୍।
आएगा। तुम पूरे गांव पे कब्जा कर लो, उसका बाप भी आएगा। जब तुमने मुझे राम का फोटो भेजा ना, मैं तभी समझ गया कि करण मुझे धोखा दे के यहां राम बन के रह रहा है। यह सच है। उसके जैसा कमांडो ही अफगानी की यह हालत कर सकता है। राम को मारने के लिए उसके अयोध्या को खत्म करना होगा। एक काम करो, सारे गांव वालों को उठा लो और साथ में उस लड़की को जो सारे फसाद की जड़ है। फिर देखते हैं करण उर्फ राम यहां कैसे नहीं आएगा। सुना है वो हूबहू नूर जैसी दिखती है।
ହ୍ୟାଲୋ, ଜଲି ଜର୍ମନ, ମୋ ନାଁଟା ତ ଶୁଣିଥିବ। अब जरा काम भी सुन लो। सुना है आजकल तू राम बना फिरता है, तो ऐसा है राम जी, आपके अयोध्या को हमने कब्जे में कर लिया है। तू मो भाई को जो जख्म दिया है, अब उससे सूद समेत चुकाने का समय आ गया है। अब जब तुम उनको बचाने आएगा, तब मैं तेरी ऐसी हालत करूंगा कि कोमा भी डरे जीवो। अगर तू न आया कि शाम तक सारे गांव का सप्लाई ऐसे कटेगा कि सारा गांव कोमाରେ ଥିବ।
ଗୁନା! କାକା! ସଦା କାକା! ଶୁଭ! କମଲଦା! ଗୁନା! ପ୍ରିୟା! କମଲଦା! ଗୁନା!
ରାମ ଭାଇ! ରାମ ଭାଇ! ରାମ ଭାଇ! ରାମ ଭାଇ!
ଗୁନା! ସଦା କାକା!
ରାମ ଭାଇ! ରାମ ଭାଇ!
କାକା!
ରାମ ଭାଇ, ରାମ ଭାଇ, ତମେ କାହିଁ ଏଠିକି ଆସିଲ? ତମେ ପଳାଉନ, ସେ ତମକୁ ମାରିଦେବେ, ମାରିଦେବ ସେ ତମକୁ।
ଜର୍ମନ କିଏ ମାରିବାକୁ? ମାରିବା ରଖିବା ସବୁ ରାମଙ୍କ ହାତରେ।
धमाका भी सहना पड़ेगा। तूने अफगानी को कोमा में डालकर मेरे दिल की आग को हवा दी है। इस बार ऐसा धमाका होगा कि पूरी दुनिया देखिबो, मजा लागिबो। जो अफगानी जैसे शेर को घायल कर सकता है, वो खुद भी किसी शेर से कम नहीं होगा। मुझे शेर का शिकार करने में बहुत मजा लगे।
ତତେ ବାଘ ଶିକାର କରିବାକୁ ମଜା ଲାଗେ, ହେଲେ ମତେ ତୋ ଭଳିଆ ବାଘ ଶିକାରୀଙ୍କୁ କୁକୁର କରି ମାରିବାକୁ ମଜା ଲାଗେ।
କଥାରେ ଅଛି, ସାପକୁ କେବେ ଅଧାମରା କରି ଛାଡ଼ିବନି। ବେଳ ଆସିଲେ ପୁଣି ଚୋଟ ମାରିବ। ଆଜି ମୋ ବେଳ ଆସିଛି, ଆଉ ମୁଁ ଚୋଟ ମାରିବି।
ବହୁତ ଦମ ଅଛି ଟୋକାର, ନାଇଁ? ପର କଟିଗଲାଣି, ହେଲେ ଉଡ଼ିବା ଛାଡ଼ିନୁ। କଣ ଭାବୁଛୁ ଆମେ ଦି ଭାଇ ଏଠିକି କେମିତି ଆସିଲୁ? ସବୁ ସେଇ ଜର୍ମାନ ସାର୍ଙ୍କର ଦୟା।
ମୋର ଗୋଟେ स्टाइल ଅଛି। हम दुश्मन को ढूंढने से पहले दुश्मन के दुश्मन को ढूंढ निकालते हैं और उससे दोस्ती कर लेते हैं। उसके बाद दुश्मन दुश्मन का सप्लाई कट करता है और मुंह दोस्त बनकर मजा नहीं। ले लो तुम मानकर बदला, उसके बाद कोमा में मैं डालूंगा। वाह वाह वाह, अब क्या हुआ राम जी? आप गांव वालों, ये थी तुम लोगों का मसीहा राम। इसके भरोसे तुम लोग जर्मन के कहर से बचना चाहते थे। बेचारा राम, राम तो नाकाम हो गया, पर मेरा बदला भी पूरा नहीं हुआ। अभी तुम मानव का भगवान तुम लोगों के सामने जीवन हरेबो।
ଗାଁ ଲୋକେ ଆପଣଙ୍କ ବିରୁଦ୍ଧରେ ଯାଇଥିବାରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ରାମ ଭୁଲ କରିଛି, ତାକୁ ଆପଣ କ୍ଷମା କରିଦିଅନ୍ତୁ। ଆପଣଙ୍କ ପାୱାର ବିଷୟରେ ଆମେ କିଛି ଜାଣିନଥିଲୁ। ଆମ ଗାଁ ଲୋକ ଆମେ ସବୁ ମୂର୍ଖ। ଏବେ ଜାଣିଗଲୁ। ଏବେ ଆପଣ ଯାହା ଚାହିଁବେ ସେଇଆ ହବ। ଆମେ ଜାଣିନଥିଲୁ ଯେ ଭଗବାନଙ୍କର ପାଦ ଛୁଆଁଯାଏ, ତାଙ୍କ ଗୋଇଠା ମାରନ୍ତିନି। ନାଇଁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ, ଭୁଲ ହେଇଯାଇଛି। କେହି ହଲିବନି, କେହି ହଲିବନି। ନାଇଁ, ତୁ କଣ ଭାବିଥିଲୁ ଆମେ ଗାଁ ବାଲା ଏମିତି ତ ଗୋଡ ତଳେ ପଡି ତତେ କ୍ଷମା ମାଗିଥାନ୍ତୁ? ଶୁଣ, ରାମ ରାବଣକୁ ମାରିଥିଲେ, କିନ୍ତୁ ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା ନିଜେ ଆସିଥିଲେ। ତୁ ମୋ ରାମ ଭାଇକୁ ମାରିବୁ? ହଁ, ଅସମ୍ଭବ। ତା ଆଗରୁ ତୁ ମାରିବୁ, ତୁ।
हो गया, चल गई गोली। दुर्गा के हाथ में त्रिशूल सुंदर लगे, बंदूक नहीं। तुम गांव वालों का यही दिक्कत है, कहानियां बहुत सुनते हो और अपने आप को राम का रूप, दुर्गा का रूप समझने लगते हो, मगर बंदूक चलाईबा दुर्गा को आती नहीं है। इसमें एक सेफ्टी लॉक होता है, समझे? हाँ, उसको ऐसे खोलते हैं, फिर उसके बाद निशाना लगाते हैं। सुन रहे हो ना सबके सब? हाँ भाई।
भाई, राम भाई।
और उसके बाद दबाते हैं घोड़ा।
ଦିଦି, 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 ଉଠ। ଦିଦି। ରାମ, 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 ଉଠ। ରାମ, ରାମ, ଉଠ। ରାମ।
किससे फरियाद कर रही है? इससे? ये तो कुछ ही पलों का मेहमान है। फरियाद करनी है तो मुझसे कर, क्योंकि आज से तुम सबका गोट्टे भगवान और वो है जॉली जर्मन। और मैंने तुम सबकी किस्मत में मौत लिखी दी छी। सब मरोगे, सबके सब। जब कोमा से मेरा भाई जागेगा, उसके सामने इतने लाशें बिछा दूंगा कि वो अपना सारा दर्द भूल जाएगा। और तुझे क्या कहें, नूर या प्रिया, जब भी आई है मेरे लिए दिक्कत ही खड़ी की है। क्यों भाई? तेरी वजह से आज मेरा भाई कोमा में है। नूर तो गई, आज तेरी बारी। चल।
ଉଠ ରାମ ଭାଇ, ଉଠ ରାମ ଭାଇ, ଉଠ।
ଭାଇ ଭାଇ,
ରାମ ଭାଇ ଉଠ, ଉଠ ରାମ ଭାଇ ଉଠ,
ଉଠ, ରାମ ଭାଇ, ଉଠ।
ରାମ ଉଠ।
କିଛି ହବନି, ଉଠ ଭାଇ।
ଉଠ ରାମ ଭାଇ, ଉଠ, ଉଠ ରାମ ଭାଇ, ଉଠ।
ସେଦିନ ନୂର जल के राख हो गई थी। ଆଜି ତୁ यही घरे जली की राख हो जाएगी।
ରାମ ଭାଇ,
ଉଠ ରାମ ଭାଇ, ଉଠ, ଉଠ।
उठो राम, उठो और ये गांव वालों को बचाओ। मैं तुमको ये नफरत छोड़ने को कह रही थी, अब मैं तुम्हें बोल रही हूँ, खत्म कर दो इस पापी को। तुम्हारे नूर को फिर से मरने मत दो। राम, उठो राम, उठो।
ମାର ରାମ ଭାଇ, ମାର ତାକୁ।
ଆସ, ଆରେ ଆସ।
ମାର ତାକୁ, ମାର, ମାର ତାକୁ।
ମାର ଜମା।
ମୁଁ କହିଥିଲି ନା, ତୋ ଭଳିଆ ଶିକାରୀମାନଙ୍କୁ ମୁଁ କୁକୁର କରିକି ମାରେ। ଦେଖ, ଆଜି ତୁ କୁକୁର, ଭଗବାନ ନୁହେଁ। ମାରିବା ମରିବା କାହା ହାତରେ ନାହିଁ, କେବଳ ଜଣଙ୍କ ହାତରେ, ପ୍ରଭୁ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସତରେ କ'ଣ ନୂର ମୋ ପରି ଦେଖିବାକୁ? ଆଚ୍ଛା, ତମେ କ'ଣ ତାକୁ ସତରେ ଚାରମିନାରରେ ଭେଟିଥିଲ?
ତମ ଗପ ତ ମଲରେ ସରିଗଲା, ହେଲେ ମୋର ଆଉ ନୂରର ଗପ ଆହୁରି ଆଗକୁ ରହିଲା।
ତମେ ମତେ ସେଇଟା କହିବ, ମୁଁ ମୋ ଗପର ପାର୍ଟ 2 ଲେଖିବି।
ହଉ, କହିବା।
ତମେ ମତେ ଆଗରୁ କାହିଁକି କହିନଥିଲ ଯେ?
ମୁଁ ଆଗ ତମକୁ ମୁକୁଳେଇବାକୁ ଚାହୁଁଥିଲି। ସବୁ ଝାମେଲା ସରିଗଲା, ଏବେ କହିବି।
କିନ୍ତୁ ସେଇ ଗପର ସେମ୍ କଥା ମୋ ମୁଣ୍ଡକୁ କେମିତି ଆସିଲା?
ବେଳେବେଳେ ଯେମିତି ଗୋଟେ ଗପ ବହି ପଢ଼ିଲେ ନିଜ ଗପ ପରିକା ଲାଗେ, ସେମିତି। It's a divine coincidence.